ମୁଁ ଡାକ୍ତର ସୁବଳ କିଶୋର କର, ଡାଇରେକ୍ଟର, ସୁନୟନ I care, Bargarh. ଆଜି ଆମେ ସୁନୟନ I care ତରଫରୁ ଗୋଟେ ଆମର ଫାଉଣ୍ଡେସନ୍ ଡେ ପାଳନ କରୁଛୁ ଗଣପତି ହୋଟେଲରେ। ଆଉ ଏଇଟା ପ୍ରତ୍ୟେକ ବର୍ଷ ପ୍ରଗତ ଆଉ 2 ବର୍ଷ ଆଗରୁ ଏଇଟା ଆମେ 3 ନମ୍ବର ଏଇଟା ଥର ଆରମ୍ଭ କରୁଛୁ। ଏଇଟା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପଶ୍ଚିମ ଓଡ଼ିଶାରେ ଚକ୍ଷୁ ଚିକିତ୍ସା ଲାଗି ଲୋକମାନଙ୍କ ଭିତରେ ଜାଗୃତତା ସୃଷ୍ଟି କରବାଟା, ସଜାଗ କରବାଟା ସମସ୍ତଙ୍କୁ। ଆଉ ଆମ ଯେତିକି ଡାକ୍ତର ପଶ୍ଚିମ ଓଡ଼ିଶାରେ ଯେତିକି ଡାକ୍ତର ସମସ୍ତେ ଆଜି ଆସିଛନ୍ତି ଏଠିକି, ଆଉ ବାହାରୁ ମଧ୍ୟ ଅନେକ ମାନ୍ୟଗଣ୍ୟ ଡାକ୍ତରମାନେ ଆସିଛନ୍ତି। ହାଇଦ୍ରାବାଦରୁ ଡକ୍ଟର ଅଜିତ ବାବୁ ମାଝୀ, କୋଲକାତାରୁ ଡକ୍ଟର ମହନ୍ତ, ପ୍ରଦୀପ ମହନ୍ତ, ଆଉ ଦିଲ୍ଲୀରୁ ଆସିଛନ୍ତି ଆମ ଡକ୍ଟର ସନ୍ତୋଷ ଜି ହୋନାଭର। ଏମାନେ ବହୁତ ଏକ୍ସପର୍ଟ, ଭଲ ବିଖ୍ୟାତ ସର୍ଜନ ଗୁଡ଼ାକ ଆଖିର। ସେମାନେ ଆସିକି ତାଙ୍କର ଅନୁଭୂତି ଗୁଡ଼ାକ, ତାଙ୍କର ଭିଡ଼ିଓ ଗୁଡ଼ାକ ଆମକୁ ଦେଖେଇକିରି ଆମକୁ ସେମାନେ ଶିଖାନ୍ତି ଯେ ଏଇ ବର୍ଷ ଆଖି ଚିକିତ୍ସାରେ, ଆଖି ଅସ୍ତ୍ରୋପଚାରରେ କ'ଣ ସବୁ ନୂଆ ହେଇଛି, କେଉଁ ନୂଆ ଟେକ୍ନିକ୍ ବାହାରିଛି, କ'ଣ ହେଇଛି, ସବୁ ସେ ଭିତରେ ସମସ୍ତ ଶିକ୍ଷା ଦିଅନ୍ତି ସେମାନେ। ଆଉ ସେଇଟା ଆମର ପଶ୍ଚିମ ଓଡ଼ିଶା ହେଲା, ଓଡ଼ିଶାର ସବୁ ଡାକ୍ତରମାନେ ଶିଖିକିରି ତାକୁ ଆମର ଦୈନନ୍ଦିନ ଚିକିତ୍ସା କ୍ଷେତ୍ରରେ ତାକୁ ଉପଯୋଗ କରନ୍ତି। ସେଥିର୍ଲାଗି ଆମ ଓଡ଼ିଶା ଭିତରୁ ମଧ୍ୟ ଅନେକ ନାମୀ ଦାମୀ ସର୍ଜନ ଗୁଡ଼ାକ ଅଛନ୍ତି, ଯେଉଁମାନେ ଯେମିତି ଭୁବନେଶ୍ୱରରୁ ହେଲା ଅଶୋକ ନନ୍ଦ, ବ୍ରହ୍ମପୁର ଡକ୍ଟର ବି ଏନ୍ ଆର୍ ସୁବୁଦ୍ଧି, କଟକରୁ ସବୁ, ସମ୍ବଲପୁରରୁ ବି ଏନ୍ ବି ମହାରାଜପୁରରୁ ସମସ୍ତେ ଆସୁଛନ୍ତି ଆଜି ଏଠିକି। ପ୍ରାୟ 100 ଜଣ ଲୋକ ଆସିଥିଲେ ଆଜି, 100 ଜଣ ଡାକ୍ତର ପ୍ରାୟ ଆସିଥିବେ। ଆଉ ସେମାନଙ୍କ ସମସ୍ତଙ୍କ ଭିତରେ ଏଇ ନୂଆ ବିଦ୍ୟାଟା ସେମାନେ ପାଇକିରି ଯାଉଛନ୍ତି।
ମୁଁ Dr. Devi Aishwarya Das from Dr. Agarwal's Eye Hospital, Cuttack. I had come here for this beautiful symposium, which includes the masters of ophthalmology as well as the beginners in ophthalmology. What is so impressive is that ophthalmology has penetrated so deep. Recent advances have penetrated so deep that people from outside the state are also willing to come and participate in such symposiums. And what is more important is now that the world has opened up, so we need not, there's no end to learning. So this is one symposium that proves that there is no end to learning. And if somebody wants to learn, there is no barrier for learning. So even people in small towns have access to the highest standards of treatment and teaching, and they can go on in life to do as well as anybody else in the world.